ଉପରକୁ ଯାଇକି ଆଜି ଟିକେ ଇଚ୍ଛା ହେଉଛି ରିଲ୍ସ ବନେଇବା ପାଇଁ। ଦେଖିଲେ ତ, ଗୋଟେ ଡାଳରେ କେତେ ଫୁଲ ଫୁଟିଛି, ପେନ୍ଥାଏ ପୁରା ଗୋଲାପ ଫୁଲ ଫୁଟିଛି। ଗୋଟେ ଦେଶୀ ଗୋଲାପ ଏଇଟା। ତ ଏଇଟାରେ ଫୁଟିବ ଯଦି ବହୁତ ଫୁଟିବ। ମାନେ ସାଙ୍ଗମାନେ, ଚାଲନ୍ତୁ ଯିବା ରିଲ୍ସ ବନେଇବା ଉପରେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆସିକି କାମରେ ପହଞ୍ଚିଗଲିଣି। ଟାଇମ୍ 7ଟା ହେଇଗଲାଣି। ଆଉ ଆସିକି ଦେଖନ୍ତୁ, ଗଛରେ ସବୁ ପାଣି ଦେଇଦେଇଛି। ମାଲ ଗୋଟେ ପାରାଟା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପଳେଇଲା। ଆଉ କ'ଣ ଦେଖେଇବି? ଏ ଗଛରେ ପାଣି ସବୁ ଦେଇଦେଲି ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଦେଖନ୍ତୁ ଏଇ ଗୋଟେ ଡାଳରେ, ଗୋଟିଏ ଡାଳ ଦେଖିଲେ ତ, ଗୋଟେ ଡାଳରେ କେତେ ଫୁଲ ଫୁଟିଛି, ପେନ୍ଥାଏ ପୁରା ଗୋଲାପ ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଇଏ ଗୋଟେ ଦେଶୀ ଗୋଲାପ ଏଇଟା। ତ ଏଇଟାରେ ଫୁଟିବ ଯଦି ବହୁତ ଫୁଟିବ, ମାନେ ଏକା ଥରକେ। ଦେଖନ୍ତୁ ସବୁ କଢ଼ ହେଇଛି ଚୁଇଁ ଚୁଇଁ, ଦେଖିଲେ? ଏଇଠି 1, 2, 3, ଏଇଠି ଚୁଇଁଟେ 4, ଏଇଠି 5, ଏଇଠି ଦେଖନ୍ତୁ 6, ଆହୁରି ବହୁତ ଅଛି। ଏ ଦେଖନ୍ତୁ, ଏଇ ପତ୍ର ପାଖରେ ଦେଖାଯାଉଛି କି ନାହିଁ ଆପଣମାନଙ୍କୁ? ଏଇଠି, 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 ଏଇ ଏଇଠି, ଏଇଠି ଆଉ ଏଇଠି ସବୁ ଦେଖନ୍ତୁ ଚୁଇଁଟେ। ଏଇ ସାଙ୍ଗମାନେ, କ୍ୟାମେରାକୁ ମୁଁ ପାଖକୁ ନେଇଯାଉଛି। ଏଇ ଭର୍ତ୍ତି, ମାନେ ଏଥିରେ କଢ଼ ପୁରା ଭର୍ତ୍ତି ସବୁଆଡ଼େ। ଏ ଡାଳରେ ବି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଲ ତ, ଏତେ ସାରା କଢ଼ ହେଇଛି, ପୁରା ଛୋଟିଆ ଛୋଟିଆ ଭର୍ତ୍ତି କଢ଼। ବହୁତ ଫୁଲ ଫୁଟିବ ଏଥିରେ। ଦେଖିଲେ ତ ସାଙ୍ଗମାନେ, ସେଇ ଗୋଟେ ଗଛରେ, ମାନେ ସେଇଟା ଦେଶୀ ଗୋଲାପ, ମାନେ ପୁରା ଭର୍ତ୍ତି ହେଇଯିବ କଢ଼। କଢ଼ ହେଇଛି, ଫୁଲ ଫୁଟିଲେ ଏତେ ସୁନ୍ଦର ଲାଗେ ସେ ଗଛଟା ଦେଖିବାକୁ, ମାନେ କ'ଣ କହିବି। ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବହୁତ ତ କଢ଼ ହେଇଛି, ଦେଖିଲେ ଆପଣମାନଙ୍କୁ ଦେଖୁଥିବେ କେତେ କଢ଼। ଆହୁରି ଅଛି ସେ ସେପଟକୁ, ମୁଁ ଆପଣମାନଙ୍କୁ ଦେଖେଇନି। ପୁରା ଭର୍ତ୍ତି କଢ଼ ହେଇଛି ଆଉ ସେଟାରେ ପୁରା ଫୁଲ ଫୁଟିବ ଏକାଥରକେ, ମାନେ ଏତେ ସୁନ୍ଦର ଲାଗେ ସେ ଗଛ। ଦେଶୀ କଢ଼ ଜାଣିଥିବେ, ଦେଶୀ ଫୁଲଟା ଟିକେ ଅଲଗା ପ୍ରକାର, କିନ୍ତୁ ସୁନ୍ଦର ଲାଗେ ଦେଖିବାକୁ। ତା କଲର୍ଟା ପୁରା ରେଡ଼୍ ରେଡ଼୍, ମସ୍ତ ଲାଗେ ଦେଖିବାକୁ। ଆଉ ତଳେ ସବୁ କାମ ପଡ଼ିଛି, ଚାଲନ୍ତୁ ସାଙ୍ଗେ ତଳେ କାମ ସାରିବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଭାବୁଛି ଆଜି, ଦେଖନ୍ତୁ ସିଡ଼ି ଦେଖାଯାଉଛି କି ନାହିଁ କହିପାରିବିନି, ସେ ସିଡ଼ିରେ ଉପରକୁ ଯାଇକି ଆଜି ଟିକେ ଇଚ୍ଛା ହେଉଛି ରିଲ୍ସ ବନେଇବା ପାଇଁ। ବହୁତ ଦିନ ହେଲାଣି ଯାଇନି ଉପରକୁ। ରିଲ୍ସ ବନାଉଥିଲି ଆଗରୁ ସେଠି ଯାଇକି, ମାନେ ଆର ବର୍ଷ ଶୀତ ଦିନରେ ଯାଇକି ସେଠି ବନାଏ। ଭାବିଛି ଆଜି ଟିକେ ବନେଇବି। ଚାଲନ୍ତୁ ଯିବା ଛାତ ଉପରେ, ପୁରା ତିନି ତାଲା ଉପରେ ଗୋଟେ ଦୁଇଟା ରିଲ୍ସ ବନେଇବା, ତାପରେ ଆସିବା, ତାପରେ ତଳେ କାମ ସାରିବା। ଆଉ ତ ଚାଲନ୍ତୁ ଯିବା ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଯିବା ରିଲ୍ସ ବନେଇବା ଉପରେ। ପଳେଇ ଆସିଲି ସାଙ୍ଗମାନେ, ମୁଁ ପୁରା ଉପରକୁ ପଳେଇ ଆସିଛି, ପୁରା ତିନି ତାଲା ଉପରେ। ଦେଖିଲେ ତ, ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ଓ ସେଇଟା ହେଉଛି ନବୀନ ନିବାସ, ସେ ଯେଉଁ ଧଳା କୋଠାଟା ସେଇଠି ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗଛ ସେପଟେ ଟିକେ ଟିକେ ଧଳା ଧଳା ଦିଶୁଛି, ଏଇ ନଡ଼ିଆ ଗଛଟା ରହିଯାଉଛି। ଦେଖନ୍ତୁ, ଏଇ ଧଳା ଧଳା ଯେଉଁ ଟିକେ ଟିକେ ଦେଖାଯାଉଛି ସେପଟେ, ସେଇଟା ନବୀନ ନିବାସ, ମାନେ ନବୀନ ପଟ୍ଟନାୟକ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର। ତ ମୁଁ ପୁରା ଉପରେ ଆସିକି ଅଛି।
ତ ଏବେ ଚାଲନ୍ତୁ, ଗୋଟେ ଦୁଇଟା ରିଲ୍ସ ବନେଇ ଦେଇକି ପଳେଇବା। ତଳେ କାମ ଅଛି ସବୁ, ବହୁତ କାମ ପଡ଼ିଛି, କିଛି ବି ହେଇନି। ଆସିକି ଛାତ ଉପରକୁ ପଳେଇ ଆସିଛି ଆଗ। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ରିଲ୍ସ।
खलनायक नहीं नायक है।
ସାଙ୍ଗମାନେ, ରିଲ୍ସ ବନେଇବା ସରିଲା। ଏବେ ଚାଲନ୍ତୁ ପଳେଇବା ଛାତ ଉପରୁ, ତଳକୁ ଯିବା, ତଳେ ସବୁ କାମ ଅଛି। ସାଙ୍ଗମାନେ, କିଛି ବି କାମ ହେଇନି। ଟାଇମ୍ 7:30 ହେଇଗଲାଣି। ଚାଲନ୍ତୁ କାମ ଜଲ୍ଦି ଜଲ୍ଦି ସାରି ଦେଇକିରି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆସିକି କାମରେ ପହଞ୍ଚିଲି ଆଉ ଟାଇମ୍ 11ଟା ବାଜିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜି କ'ଣ ରୋଷେଇ କରିବି କହିଲେ, ଆଜି ସଜନା ଶାଗ ହେଇ ସଜନା ଶାଗ ଆଜି ପାଇଲି, ଏ ଜରିରେ ବୋଉ ବାନ୍ଧିକି ରଖିଦେଇଛି ଦୁଇଁକି। ତ କାମ ଗଲାବେଳେ ଗୋଟେ ଗଛ ଭାଙ୍ଗି ଯାଇଥିଲା ଜଣଙ୍କର, ସେଠୁ ନାନୀର ମୋର ଯାଉଥିଲୁ, ତ ଦୁଇଁ ସରି ତୋଳିକିରି ପଠେଇଦେଲି। ବୋଉ ଦୁଇଁକି ରଖିଛି। ମୁଗ ଡାଲି ଭାଜୁଛି, ଦେଖନ୍ତୁ ମୁଗ ଡାଲି ଭାଜୁଛି। ମୁଗ ଡାଲି ଦେଇକି ଆଜି ସଜନା ଶାଗ ବନେଇବି। ବହୁତ ଦିନ ପରେ ଶାଗ ମୁଗ ହେବ। ତ ଚାଲନ୍ତୁ ସାଙ୍ଗମାନେ, ମୋର ଲେଟ୍ ହେଇଯାଉଛି, ମୁଁ ରୋଷେଇବାସ ସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ପାଣି ଦେଇଦେଲି, ଏଥିରେ ଲୁଣ ହଳଦୀ ଖାଲି ଦେଇକି ସିଝା ହେବ। ଏବେ ସିଝା। ଦେଖିଲେ ତ ସାଙ୍ଗମାନେ, ମୁଗ ଡାଲି ସିଝା ବସେଇଦେଲି। ଆଉ କଥା ହେବାକୁ ମୋ ପାଖରେ ସମୟ ନାହିଁ, କାହିଁକିନା ଆଜି ଗୁରୁବାର। ତ ଆପଣମାନଙ୍କ ସହିତ ଦେଖେଇ ଦେଖେଇକି କ'ଣ ରୋଷେଇ କରୁଛି, କେମିତି କ'ଣ କରୁଛି, ଭିଡ଼ିଓ ବନେଇଲା ବେଳକୁ ମୋର ଲେଟ୍ ହେଇଯିବ। ତ ଆଜି ଗୁରୁବାର, ନହେଲେ ମ୍ୟାଡ଼ାମ୍ ରାଗିବେ ଜିମ୍ରେ। ତ କାମ ସାରେ ସାଙ୍ଗମାନେ, ତାପରେ ଆପଣମାନଙ୍କୁ ଦେଖେଇଦେବି ତ କ'ଣ ରାନ୍ଧିଲି କ'ଣ ନାହିଁ। ତ ହଉ ସାଙ୍ଗମାନେ, ମୁଁ ଏବେ ରଖୁଛି, ପରେ କଥା ହେଉଛି। ସାଙ୍ଗମାନେ, ଏବେ ଆସିଲି କାମରୁ, ଜିମ୍ କାମରୁ ଏବେ ଆସିଲି, 3ଟା ହେଇଗଲାଣି। ଏବେ ଆସିକି ପହଞ୍ଚିଲି। ଏବେ ଚାଲନ୍ତୁ ଖାଇବା। ଆଉ ଦେଖନ୍ତୁ, ମୁଁ ବାଢ଼ିକି ନେଇ ଆସିଛି। ଆଜି କ'ଣ ରୋଷେଇ କରିଥିଲି ଦେଖନ୍ତୁ। ସକାଳେ ଟାଇମ୍ ହେଲାନି ଦେଖିବା ପାଇଁ କି କ'ଣ ବନେଇଥିଲି କ'ଣ ନାହିଁ, ତରବରରେ ଲେଟ୍ ହେଇଯାଉଥିଲା ବୋଲି ପଳେଇଲି। ଏବେ ମୁଁ ବାଢ଼ିକି ଆଣିଛି ସବୁ, କ'ଣ ରୋଷେଇ କରିଛି ଆଜି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଭାତ, ଏଇ ତ ଡାଲି, ଆଉ ଟିକେ ପିଆଜ ନେଇଯାଇଛି, ଲୁଣ କେତେ। ଦେଖନ୍ତୁ, ଆଜି ଆମର ହେଇ ସଜନା ଶାଗ ଭଜା ଆଉ ଶିମ ଭଜା ନାନୀ ଘର, ଏଇଟା ଆମର। ଆଉ ଟିକେ ଆଚାର ନେଇ ଆସିଛି, ଲୁଣି ଆଚାର, ଭାତ, ଡାଲି। ଆଉ ଆଜି ଆମର ହେ ବୋଉ ଖାଇସାରିଲାଣି। ବୋଉକୁ ଦେଇଥିଲି ଯେ ଟିକେ ସବୁ ରେଡ଼ି ରେଡ଼ି କରିକି ପିଆଜ ଫିଆଜ କାଟିଲା ବେଳକୁ ବୋଉର ଖାଇବା ସରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଏବେ। ଆମର ଆଜିର ଖାଇବା ହେଉଛି ଏଇସବୁ। ଥରେ ଦେଖି ନିଅନ୍ତୁ ଆଉ ଥରେ। ସେମାନେ କହୁଥିଲେ ଯେଉଁ ମୁଗ ଡାଲି ପକେଇକି କରିବି, କିନ୍ତୁ ବନେଇଲିନି, କାହିଁକିନା ହଜବେଣ୍ଡ ଖାଆନ୍ତି ସେମିତି ସାଧା କଲେ ହେଲେ ବି ଖାଇଲେନି, ଆଉ ଡାଲି କଲିନି, ସେଥିପାଇଁ ପକେଇଲିନି ଆଉ ଖାଇବେ ବୋଲି ଭାବିକି। ତ ସେମିତି ପ୍ଲେନ୍ ଭାଜିଦେଲି, କିନ୍ତୁ ଟେଷ୍ଟି ଲାଗୁଛି ଶାଗଟା। ମୁଁ ଚାଖିଥିଲି ରାନ୍ଧିଲା ବେଳେ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରେ ତାପରେ ମୁଁ କଥା ହେଉଛି। ଖାଇବା ପିଇବା ସରିଲା ସାଙ୍ଗମାନେ। ଟାଇମ୍ ବର୍ତ୍ତମାନ ଦେଖିବା କେତେଟା ହେଲାଣି, 3ଟା 20 ହେଇଗଲାଣି। ଆଉ ଏବେ ଖାଇବା ପିଇବା ସରିଲା। ତ ଚାଲନ୍ତୁ ଟିକେ ଗଡ଼ପଡ଼ ହେବା, ଆଉ ଥକା ବି ଲାଗୁଛି। ଟାଇମ୍ 3:30 ବାଜିବ ନା, ତ ଉଠିଲେ ବି ବହୁତ ସାରା କାମ ଅଛି। ଆଉ ହଉ ସାଙ୍ଗମାନେ, ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, ଉଠିଲା ପରେ ବହୁତ କାମ ଅଛି। ତ ଏବେ ରଖୁଛି ସାଙ୍ଗମାନେ। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ଏବେ ମୁଁ ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଇ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।